ହାଇ ଫ୍ରେଣ୍ଡସ୍, ସ୍ମାଇଲ୍ ଥିମାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଠିକ୍ଠାକ୍ ଥିବେ। ଆଉ ଆମମାନଙ୍କ ଖବର ତ ଆପଣ ଏବେ ଜାଣୁଥିବେ, ଯାହା ଯାହା ଚାଲିଛି ଆଉ କେମିତି ଅଛୁ କ'ଣ, ସବୁ ତ ବ୍ଲଗ୍ରେ ଆମମାନେ ଜଣାଉଛୁ। ତ ଏଠି ଆଜି ହେଉଛି ଶୁକ୍ରବାର ରାତି। ଅଣ୍ଡା ମୋର ସାଇଡ଼୍ରେ ଭଜା ହେଇକି ଥୁଆ ହେଇଛି। ଆଜି ମୁଁ ତ ଆପଣ ଜାଣିଥିବେ, ଆମେ ରାତିରେ ଆମର ପ୍ରାୟ ଆଇଁଷ ହିଁ ହୁଏନି। ଯାହା ହେଇଥିବ ଦିନରେ ହେଇଥିବ, ଯାହା ରାତିରେ ସେଇଟା ବଳିଲେ ଖାଉ। ବଟ୍ ଦିନରେ କେତେ ଦିନଠୁ, ଗୋଟେ ସପ୍ତାହ ହେଲାଣି ଘରେ କିଛି ବି ଆଇଁଷ ହେଇନଥିଲା। ସବୁ ତ ବାର ପଡ଼ୁଥିଲା, ପୂଜା ପୂଜି ସବୁ ବାର ପଡ଼ିଥିଲା, ସଂକ୍ରାନ୍ତିରେ, ଅଷ୍ଟମୀ, ଇଏ ଜନ୍ମାଷ୍ଟମୀ, ଏମିତି ସବୁ ପଡ଼ିଥିଲା ଯାହା, ସୋମବାର, ମଙ୍ଗଳବାର ଏମିତି ସବୁ। ତ କିଛି ବି ଆଇଁଷ ହେଇନଥିଲା। ତ ବର୍ଷା କହିଲା ଅଣ୍ଡା ତରକାରୀ କରିଦେବା। ତ ଏଇଠି ମୁଁ ଅଣ୍ଡା ତରକାରୀ ବନେଇଛି, ମାନେ ମସଲା କଷିକି, ଆଳୁ ଫାଳୁ କଷିକି ସବୁ ପାଣି ଦେଇଛି, ତାପରେ ଅଣ୍ଡା ଫଣ୍ଡା ପକେଇକି କେତେବେଳେ ତରକାରୀ କରିଦେଇଛି। ମୁଁ ଆଉ ଭିଡ଼ିଓ ଟୋଟାଲି ବନେଇନି ଟେନସନ୍ରେ, ବହୁତ ଟେନସନ୍ରେ, କାରଣ ଚିନୁ ସେପଟୁ କହିଲା କି ମୋତେ ଜ୍ୱର ଆସିଲାଣି, ଆଉ ଟେମ୍ପରେଚର୍ ମାପିଲା ବେଳକୁ 102 ଥିଲା। ତ ସେଇ ଟେନସନ୍ରେ ମୁଁ ଆଉ ବ୍ଲଗ୍ କିଛି ବି ମୋର ମନେ ନାହିଁ, ମୁଁ ବ୍ଲଗ୍ ଚଲେଇ ମାନେ ଆରମ୍ଭ କରିଦେଇଥିଲି ବୋଲି। ତ କେତେବେଳେ ଖାଇ ପିଇକି ଆମେ ସବୁ ବହୁତ କାମ ବି ରହୁଛି, ଦିନ ସାରା ଟାୟାର୍ଡ଼ ହେଇକି ଶୋଇପଡ଼ିଛି। ତ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି। ତ କାଲି ରାତିରେ ତାକୁ ପାରାସିଟାମଲ୍ ଦେଇଦେଇଥିଲି ଚିନିକୁ, ତାପରେ ଚିନୁ ଜ୍ୱର କମିଯାଇଥିଲା। ଆଜି ଭୋରୁ ପଚାରିଲା ବେଳକୁ, ମାନେ ଆଜି ସଟରଡେ ମର୍ଣ୍ଣିଂ ହେଇଗଲାଣି, ତ କହିଲା କି ନାଇଁ, ଜ୍ୱର କ'ଣ ଭୋରୁ ପୁଣି ଆସିଥିଲା, ବଟ୍ ଏବେ ବାଜିଲାଣି ଦିନ 10:30, ଏବେ ଜ୍ୱର ନଥିଲା। ତ ବର୍ଷା ଆମର ଦିନ ଯେମିତି ସ୍ୟାଣ୍ଡୱିଚ୍ ବନେଇଲେ, ମାନେ ବର୍ଷା ହିଁ ବନାଏ ସ୍ୟାଣ୍ଡୱିଚ୍ ପ୍ରାୟ। ତ ବର୍ଷା ସ୍ୟାଣ୍ଡୱିଚ୍ ବହୁତ ସାରା ବନେଇଥିଲା। ତ ସମସ୍ତେ ଆମର ଜଳଖିଆ ଆଜି ସ୍ୟାଣ୍ଡୱିଚ୍। ତ ଟେଷ୍ଟି ଟେଷ୍ଟି ଯେମିତି ବନା ହୁଏ ସେଇ ଟାଇପ୍ର ବନେଇ ଦେଇଥିଲା। ଆଉ ଚିନୁ ତାର ଖାଇ ପିଇକି ଗଲାଣି, ଭିଡ଼ିଓ ମାନେ ଏଡ଼ିଟିଂ କରିବ। ଆଉ ଏଠି ଆମର ଚାଲିଛି ଖାଇବା ପର୍ବ। ବାବୁ ଭାଇ ଏଠି ଖାଇବା, ବାବୁ ଭାଇ ଠିକ୍, ବହୁତ ଜଣ ପଚାରୁଛନ୍ତି ବାବୁ ଭାଇ କେମିତି ଅଛନ୍ତି। ବାବୁ ଭାଇ ଏବେ ଠିକ୍ଠାକ୍ ଅଛନ୍ତି, ମେଡ଼ିସିନ ତାଙ୍କର ଚାଲିଛି। ଆଉ ଏଠି ମୁଁ ଖାଇ ପିଇକି ବାହାରି ଯିବି। ଆଉ ସକାଳର ସବୁ ଯାହା କାମ, ଆମ ଠାକୁର ପୂଜାର ସବୁ କାମ ସରିଲାଣି। କୁହୁ ଏଠି ସ୍କୁଲରୁ ଆସିସାରିଲାଣି। ଜଳଖିଆ ପତ୍ର ଖାଇକି ଯିଏ ଯାହା କାମରେ ଆମେ ବାହାରି ଯିବୁ। ତାପରେ ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାବେଳେ ଆସିକି ଦେଖା କରୁଛି, ଆଉ କ'ଣ ବାକି ହାଲଚାଲ ଆପଣମାନଙ୍କୁ ଜଣାଇଦେବି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦିନ ସାରା ଏତେ ବ୍ୟସ୍ତ ବ୍ୟସ୍ତରେ ଯାଉଛି ଯେ ଟାଇମ୍ ଏବେ ମାନେ କେତେବେଳେ ସକାଳ ଯାଇ ରାତି ଯାଉଛି, ସନ୍ଧ୍ୟା ହେଉଛି, ଜାଣି ହେଉନି। ତ ଏବେ ମୁଁ ଆସିଛି ଟିକେ ଫଳ ଦୋକାନକୁ। ତ ଚିନୁ ଦିଦି, ଆପଣଙ୍କ ଚିନୁ ଦିଦି, ଆପଣଙ୍କ ଚିନୁର ଏବେ ଖାଲି ଫଳ ଫଳ, ଖାଲି ପ୍ରତି 2 ଦିନରେ ଫଳ ଖାଲି ଖାଇବା ପାଇଁ ଇଚ୍ଛା ହେଉଛି। ଫଳ ଟିକେ ଦେଖିଦେବା କ'ଣ। ଫଳ କିଣା ମୋର ହେଇଗଲାଣି ଏତିକ। ତ ଆଉ ଯାହା କମଳା ଫମଳା ଗୁଡ଼ା, କାହିଁ କମଳା ଏବେ ଆସୁନି, ଖାଲି କିନୁ ଗୁଡ଼ା, ସେ ଯେଉଁ ପୁରା ବିନା ମଞ୍ଜି, ସେଗୁଡ଼ା ମୋତେ କାହିଁ ଭଲ ଲାଗେନି ଖାଇବାକୁ, ମାନେ ମୋତେ କହିଲି, ଚିନୁ ବି ଖାଏନି। ତ ଚାଲନ୍ତୁ, ସ୍ପେଶାଲ୍ ତ ତାର ଏବେ ସେ ଡେଲି ପ୍ରତି 2 ଦିନ ଏକରେ ଖାଲି ଫଳ ମଗାଉଛି। ଏବେ 2 ଦିନ ତଳେ ହେଉଛି ଆମ ଜ୍ୱାଇଁ ନେଇକି ଯାଇଥିଲେ, ପୁଣି ସେ ସରିଲାଣି, ସମସ୍ତେ ମିଶି ମାଶି ଖାଇ ଦେଉଛନ୍ତି। ତାର ଏବେ ଡେଲି ଫଳ ଦରକାର ପଡ଼ୁଛି, ଡେଲି ଡେଲି କିଛି ନା କିଛି ଫଳ ଦରକାର ପଡ଼ୁଛି। ଏବେ ମୋତେ ପୁଣି ଫୋନ୍ପେ କରିକି ପଇସା ପଠେଇଲା, କହିଲା ଫଳ ଆଣିକି ଆସିବ। ତ ଏମିତି ଚାଲନ୍ତୁ, ଫଳ ଖିଆ କେତେ ଦିନ ତାର ଚାଲିବ ଦେଖାଯାଉ। ବଜାରରୁ ଫେରିଲା ମାନେ ବାବୁ ଭାଇ ପୁରା ମାନେ ଖାଲି ମୁଁ ହର୍ନ ଶୁଣିକି ଦୌଡ଼ି ଆସିବ ତଳକୁ ଜିନିଷପତ୍ର ନେବା ପାଇଁ। ନେଇ ଚାଲ। ତମେ ସେଠୁ ନିଅ, ମୁଁ ଏଠୁ ନେଉଛି। ତ କାଲି ଅଛି ଖୁଦୁରୁକୁଣୀ ପୂଜା, ତା ପାଇଁ ବି ଭୋଗରାଗ। ଇଏ କ'ଣ, ବଜାର ମେଲେଇ ବସିଗଲୁ, ରଖ ନେଇ ତା ଜାଗାରେ ସବୁ। ଇଏ ଦେଖନ୍ତୁ, ଆମର ବୋଉ ଆଇଛି। ପିଜୁଳି ଆଉ ସେଓ, କଦଳୀ। ଏଥିରେ କ'ଣ ଭୋଗ ପାଇଁ କଦଳୀ। ଏ କ'ଣ ଭାଇ, ଭୋଗ ଜିନିଷଟା ରଖିଦେଲୁ ଅଲଗା। ମାତାଶ୍ରୀ, ତମର ପାନ, ଗୁଆ, ଡିଲକ୍ସ ଗୋପାଳ, ଚମନ ମାର ମିଠା, ଏଟା ଭୋଗ ଜିନିଷ। ଆରେ ସେ ଜରିରେ ରଖ, କାହିଁ କାଢୁଛୁ ଆଡ଼େ ସିଆଡ଼େ? ତ ଚିନୁ ତାର ଏତେକ ଫଳ ମଗେଇଛି। ଏଇଟା ଭୋଗ ଜରିରେ ରଖ। ଏଇଟା ଭୋଗ ପାଇଁ କଦଳୀ ଆସିଛି, ଏଇଟା ଚିନୁ ତାର ଖାଇବ। ଏଇଟା ଦେଶୀ ପିଜୁଳି, ବଡ଼ ବଡ଼ ପିଜୁଳି ସେ ମଗାଏ। ଆଉ ବଡ଼ ପିଜୁଳି ଗୁଡ଼ା ମିଠା କାହିଁ ଲାଗିଲାନି ଏଥର ଗୋଟେ। ଲାଷ୍ଟ ଟାଇମ୍ ଆମ ଜ୍ୱାଇଁ ଆଣିଥିଲେ, ଏ ଲୋକଟା କ'ଣ କହିଲା, ଦେଶୀ ପିଜୁଳି ନେବ, ଚିନି ଭଳିଆ ମିଠା ରହିବ। ତ ଏତିକି ରହିଲା ଫଳ ସାମଗ୍ରୀ। ଫଳ ସାମଗ୍ରୀ ମାନେ ପୂଜା ପାଇଁ ନୁହଁ, ଚିନୁର ପେଟକୁ ଯିବ। ଡାଲାରେ ସଜେଇକି ଥୋଇଦେବୁ ପୂଜା, ସେ ତାର ଯେତେବେଳେ ଇଚ୍ଛା ହେଉଛି ଖାଉଛି। ଇଏ ଆମର, ଇଏ ରହିଲା ଆମର। ଦେଖନ୍ତୁ କୋଣେଇ କ'ଣ ଦେଖାଉଛି, ଏସବୁ କାମ କରିବାକୁ ପୁରା ଆଗଭର। ଓ ତା ଆଗରେ ଝୁଲେଇଛି। ଆରେ।
ଯେଉଁମାନେ ଓଉ ପ୍ରିୟ ତାଙ୍କ ଆଗରେ ଯାଇ ଝୁଲା ହେଉଛି। ଆଉ ଏଇଠି ସବୁ ଦେଖନ୍ତୁ, ଏସବୁ ଜିନିଷ ସଜାସଜି କରି ରଖିବାକୁ ବାବୁ ଭାଇ ପୁରା ଆଗ ଦୌଡ଼ି ଆସିବେ। ଆକୁ ନେଇ ରଖେ। ଆଉ କ'ଣ ରହିଲା ଏଇଠି ସବୁ ରଖେ, ଭୋଗ ରଖେ, ଭୋଗ ସେଇ ଥାକ ଉପରେ ରଖିଲୁ।
ନୀଳ ପାଇଜି ଆସିବ, ପାଇଜି ଆସିବ।
ଦେଶୀ ଏକା ରେଟ୍। ଟ୍ୟୁସନ୍ ଯାଇନୁ କି ଗୁଣ୍ଡୁ? ଛୁଟି ଶୁଭୁନି ମୋ କାନକୁ। ହଁ ମାମା ମ୍ୟାଡ଼ାମ, ଦେହ ଭଲ ଲାଗିଲା?
କାଶ ହେଲା ଆଉ ଭଲ, ଜ୍ୱରଟା ଯାହା ହଉ କମିଛି।
ତ ଜ୍ୱର କମିଯାଇଛି, ଏବେ କାଶ, ପ୍ରବଳ କାଶ। ଅଦା ଜାକୁନୁ, କହିଥିଲି ଅଦା ଜାକିବୁ ବୋଲି। କ'ଣ ଝୁଲା ହେଲା ମୋ ଆଗରେ।
ବାରମ୍ବାର କାଲି ଭୋକ ହଉଥିଲା ଜ୍ୱରରୁ, ଆଜି ଖାଲି ଭୋକ ହଉଛି ବାରମ୍ବାର।
ଖାଉନୁ, ନେ କାଟିକି ଆଣେ ଭଲସେ, ଫଟାଫଟ ତାକୁ କାଟିକି ଆଣିଦେ। ସେଇଟା ନେ, ଆଉ ଟିକେ ହଳଦିଆ ବାଲା ଆଣେ। ପ୍ରତି 2 ଦିନଙ୍କର ଆଙ୍କର ଖାଲି ଦୁଇ। ଆଜି ହେଇଛି 300 ଟଙ୍କାର ଫଳ ହେଲା, ପହରଦିନ ଅପରଦିନ ଆଇଥିଲା 300 ଟଙ୍କାର ଫଳ। ଖାଲି ଫଳ ଚଳୁ କରୁଛନ୍ତି।
ସେ ଫଳଟା ଟିକେ ଖଟା ଖଟା ଲାଗୁଛି ବୋଲି ଭଲ ଲାଗୁଛି, ନହେଲେ ଆଉ କୋଉ ଜିନିଷ ଗୁଡ଼ା ଭଲ ଲାଗୁନି।
କମଳା ନାହିଁ ଏବେ, ସେଇ ଯୋଉ ଇଏ କମଳା ଗୁଡ଼ା ଖାଇବୁ।
କେନୋ କମଳା।
କେନୋ, ସେ ସବୁଠି ଖାଲି ସେ କେନୋ। ତାକୁ ଆଣି ଜୁସ୍ କରି ପିଇବୁ ଯଦି ହବ।
ମୌସମୀ ଆଇଲେ ବାପା ଜୁସ୍ କରିଦେବ।
ମୌସମୀ ଅଛି। ମୌସମୀ ଆଣିନି ମୁଁ। ମୌସମୀ ଆଣିଲେ ଆମେ ଗୋଟେ ଜୁସର ନେଇ ଆସିବା, ଏମିତି ବୁଲେଇ ବୁଲେଇ ଯୋଉଟା ବାହାର କରନ୍ତି, ସେଇଟାରେ ସାଙ୍ଗେ ସାଙ୍ଗେ ଜୁସ୍ ବାହାରିବ।
ଅନଲାଇନ୍ ଆଣିଦେଲେ ହବ।
ହଁ, ଗୋଟେ ଜୁସର ମଗେଇଦେ। ଏଟା ଯାଉନୁ, କାଟୁନୁ, ତାକୁ ଭୋକ ଲାଗିଲାଣି, ଖାଇବାକୁ ଦଉନୁ। ତ ଏମିତି ଏବେ ଖାଲି ଫଳ ମାଡ଼ ହେଉଛି ଚିନୁର ହେଲା, ଖାଲି ଫଳ ଖାଉଛି। ଆଜି ଦିନରେ ଖାଇଛୁ ନା ନାଇଁ?
ଆଜି ଖାଇଲି କେତେ କଷ୍ଟରେ, ବର୍ଷା ପାଗ କଲା, ମୁଁ ଖାଇଲି ଆଉ ଟମାଟୋ।
ବର୍ଷା ପାଗ କଲା ସେ। ଆଜି ଟମାଟୋ କିଲୋ 40 ଟଙ୍କା ହେଇଯାଇଛି ହାଟରେ।
ନେଇ ଆସିବା।
ମୁଁ ଆଣିଛି ଅଧ କିଲୋ ଟମାଟୋ ଗୋଟେ, ବନ୍ଧାକୋବି ଗୋଟେ, ଓଉ ଗୋଟେ। ଓଉ ଝୋଳ କରି ଖାଅ, ଖାଲି ଖଟା ଖଟାଳିଆ ଖାଦ୍ୟ ଖାଇବାକୁ।
ମୋର ଆସେନି କାଜୁ ଆଲମଣ୍ଡ ଏଗୁଡ଼ା ଆସେନି, ପାପା କହୁଥିଲେ ଆଣିବା ଆଣିବା।
ଜଣ ଗୋଟେ ପିଲା ପିସ୍ତା ଖାଇ ଖାଇକା ଆସିଛି ହେଲା, ଗୋଟେ ପିଲା ପିସ୍ତା ଖାଇକା।
କହିଲାଣି କେବେଠାରୁ।
ଏଇଟା ଆଉ ପରେ ମୁଁ କହିବି, ପରେ କହିବି, ଏବେ କହିବିନି। ଆଲମଣ୍ଡ ବା ଘରେ ଥୁଆ ହେଇଛି ଆମର, ସେ ଆଲମଣ୍ଡ ବା ମୁଁ ଏବେ ଆଣିଥିଲି, ମେଞ୍ଚେ ଆଲମଣ୍ଡ ଥୁଆ ହେଇଛି।
ଆଲମଣ୍ଡ, କାଜୁ, କେଶର।
ହଁ, ତୁ ପିସ୍ତା ଖାଇଛୁ। ତ ଚାଲନ୍ତୁ ରୋଷେଇବାସ କ'ଣ ଆରମ୍ଭ କରିବା ଆଉ ରାତି ପାଇଁ।
2 ଦିନ ହେଲାଣି ଆମ ବର୍ଷା ମ୍ୟାଡାମ ଘର କାମ ସବୁ କରୁଛନ୍ତି।
ହଁ, ବର୍ଷା ମ୍ୟାଡ଼ାମ୍ 3 ଦିନ ହେଲାଣି ଘର କାମ ସବୁ କରୁଛନ୍ତି। ଆଉ କମ୍ପ୍ୟୁଟର କ୍ଲାସ୍ ଯାଉଛନ୍ତି ସେଇଥିରେ। ସେ ଆଜି କମ୍ପ୍ୟୁଟର କ୍ଲାସ୍ ଯାଇକିରି ଏବେ ଫେରିଲା ବୋଧେ। କମ୍ପ୍ୟୁଟର କ୍ଲାସ୍ ଏବେ ଫେରିଲା, ଆସିକିରି କ'ଣ ଖାଇବା ପିଇବା ଖବର ବୁଝା ହବ।
ମୁଁ ଖାଲି କଷ୍ଟମଷ୍ଟେ ଉଠି ଘରଟା ଝାଡୁ କଲି, ସନ୍ଧ୍ୟା ଦେଲା ବାବୁ।
ଘର ଝାଡ଼ୁ କଲୁ? ଆଉ ଘର ଝାଡ଼ୁ କରୁଛୁ।
ଘର ଝାଡୁ କଲି, ବାବୁ ସନ୍ଧ୍ୟା ଦେଲା, ତାପରେ ବର୍ଷା ଆସିକିରି
ତ ଏମିତି ଆମର ଚାଲିଛି। ଆଉ ଜ୍ୱର ତ ତାକୁ ପ୍ରବଳ ହେଇଥିଲା, ଯେମିତି ମୁଁ କହିଛି ଜ୍ୱର ପ୍ରବଳ ହେଇଥିଲା। ମୁଁ କାଲି ଭିଡ଼ିଓ ଅଧାରୁ ସବୁ, ଆଉ କିଛି ଭିଡ଼ିଓ ଫିଡ଼ିଓ ମୁଁ କରିନି ଆଉ ଇଏ ମାନେ କଣ୍ଟିନ୍ୟୁ କାଲିର ଭିଡ଼ିଓଟା ଏଇଥିପାଇଁ କଣ୍ଟିନ୍ୟୁ ହେଉଛି। ଚାଲନ୍ତୁ, ସେ କ'ଣ ଖାଇବ ବା। ଏଠି ମୁଢ଼ି ମିକ୍ସଚର ଏଗୁଡ଼ା ଥିଲା, ଖାଇଲୁନୁ?
ଖାଇଲି ସାଙ୍ଗେ।
ଖାଇକି ସାଙ୍ଗେ ସାଙ୍ଗେ ଭୋକ। ଭାଇ, ଏମିତି ଭୋକ ମୁଁ ଦେଖିନି ଦୁନିଆରେ। ଆଁ, ପିସ୍ତା କେତେବେଳେ ଖାଇଲୁ? ପଚାର ତ ମାମାକୁ, ପିସ୍ତା କେତେବେଳେ ଖାଇଲୁ?
ତୁ ଯେତେବେଳେ ଥିଲୁ ପେଟରେ।
ସେତେବେଳେ ପିସ୍ତା ମାଡ଼ ହଉଥିଲା ଖାଲି। ଚାଲନ୍ତୁ, ମାତାଶ୍ରୀ ହର୍ଲିକ୍ସ ପିଇନାହାନ୍ତି। ହର୍ଲିକ୍ସ ପିଇଲୁ? ପିଇ ସାରିଛୁ? ହର୍ଲିକ୍ସ ପିଇ ସାରିଲେଣି, ବର୍ଷା ମ୍ୟାଡ଼ାମ୍ ଦେଇ ଦେଇଛନ୍ତି ହର୍ଲିକ୍ସ ଫର୍ଲିକ୍ସ। ଏବେ ବର୍ଷା ମ୍ୟାଡ଼ାମ୍ ଏବେ ଘରର ଖବର ପୁରା ମାନେ ପୁରାପୁରି ବୁଝୁଛନ୍ତି। ଯେତିକି ଯାହା ମୁଁ ଥିଲାବେଳେ ବୁଝୁଛି, ଆଉ ବାକି ସବୁ ସିଏ ବୁଝୁଛି। ଚିନୁର ହାଲତ ଏବେ ଭଲ ନାହିଁ ବୁଝାବୁଝି କରିବାକୁ ଘରର ସମସ୍ତଙ୍କ ଖବର। ମାତାଶ୍ରୀ ଲାଗେ ମୁଁ ଯାଏ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ, ଅଟା ଫଟା ଚକଡ଼ିଆ, ରାତିରେ ରୋଷେଇ। ମୋତେ ବି ଟିକେ ଭୋକ ଲାଗି, ମୁଁ ଯାଉଛି ମୁଢ଼ି ମିକ୍ସଚର୍ ଟିକେ ଖାଇବି। କ'ଣ କାଟି ପାରୁନୁ? ଘଣ୍ଟାଏ କାଳ ଯାଉଛି। ଆରେ କାଟ କୁ ସେପଟେ କ'ଣ ସମ୍ବଲପୁରୀ ଗୀତ ଗାଉଥିବ, ଆପଣମାନଙ୍କୁ ଶୁଭୁଥିବ। ମୋର ରାତି ରୋଷେଇ ଆରମ୍ଭ କରିଦେଲେଣି। ମୁଁ ଆଜି ବନଉଛି ଟିକେ ସୁଜି କ୍ଷୀରି। ମିଲ୍କ ମେଡ଼୍ ଥିଲେ ମୁଁ ଯେକୌଣସି ସୁଜି କ୍ଷୀରି କି ସିମେଇ କ୍ଷୀରି ଯାହା ବନେଇଲେ ତା ଦେହରେ ଟିକେ ପକେଇଦିଏ। ତ କ୍ଷୀରି ମୋର ଡନ୍। ଏବେ ବନିବ ମୋର ପରଟା କି ରୁଟି କ'ଣ ଗୋଟେ ବନେଇବି। ବନ୍ଧାକୋବିର କ'ଣ ଟିକେ ଭଜା ଭଜି କରିବି। କରିଦେବା ସାଇଡ଼୍। ତ ମୋର ସରିଲା କ'ଣ ସୁଜି କ୍ଷୀରି ସରିଲା। ଏବେ ବନ୍ଧାକୋବି ଭାଜିଦେବି।
ଆଜି ପିଆଜ କଟା, ରସୁଣ କଟା ଆଉ କଞ୍ଚା ଲଙ୍କା କଟା ଦେଇକି ଭାଜିବି। ବାପା ବୋଉ ଏମିତି କରନ୍ତି। ଆଉ ଗ୍ରୀନ୍ ମଟର ବି କିଛି ଦିଆହବ ଟିକେ। କେତେଟା ବାଜିଲାଣି ଏବେ?
ଏବେ 10ଟା ହବନି।
10ଟା? ଆରେ ବାପରେ! ସୋରିଷ ଦେଇଦେଲି। ଯାଉନ, ଅଧା କପ୍ ପାଣି ଆଣ, ମୁଁ ପକେଇ ଦଉଛି। ଓହୋ ହୋ, ତ ଆମ ଡିନର ରେଡି ହେଇଗଲା।
ଏ ସାନ ଆସିଲେ ଖାଇବ।
ପରଟା, କୋବି ଭଜା ଆଉ ସୁଜି କ୍ଷୀରି।
କ୍ଷୀରି ମୁଁ ଖାଇବିନି।
ଚୁପଚାପ ଖାଇବୁ ଯାହା ଦିଆହେଲା, ହେଲା?
ମୁଁ ଖାଇବିନି। ଖରା ଖାଇବିନି।
କଣ ତୁ କ୍ଷୀରି ଖାଇବୁନୁ କଣ ପାଇଁ?
ବେଶୀ କଥା କହନା, ଯାହା ଦିଆହେଲା ସେଇଆ ଖା।
ଖାଇବିନି।
କ୍ଷୀରି ଖାଇବୁନୁ ତ ପିଠି ମୂଳିଆ ବସେଇଦେବି ଦିଟା।
ମୁଁ ଖାଇବିନି।
ଦେଖେ, ନ ଖାଇଥା ଖାଲି।
ମୁଁ ଖାଇବିନି।
ଟାଇମ୍ ହେଇଗଲାଣି 12ଟା 10, 12ଟା 10 ହେଇଗଲାଣି। ଆମର ଖାଇବା ପିଇବା ବାସନ ମଜା ଏବେ ସରିଲା। ଲେଟ୍ ଲେଟ୍ ଟିକେ ଚାଲିଛି ଏବେ 2-4 ଦିନ ହେବ। ଏଇଠି ଗୋଟେ ପିମ୍ପଲ୍ ଉଠିକି ଦରଜ ହେଲାଣି। ଆଉ ଏଇଠି ଭ୍ରାତାଶ୍ରୀ ମେଡ଼ିସିନ ଖାଇ ପିଇକିରି, ମେଡ଼ିସିନ ଖାଇକିରି ମୋବାଇଲ ଖେଞ୍ଚା ଖେଞ୍ଚି ଆରମ୍ଭ ହେଲେ। ଚିନୁକୁ ଆସିଲାଣି ପୁଣି ଥରେ ଜ୍ୱର, ପାରାସିଟାମଲ୍ ସେ ଖାଉଛି।
ଭାରି ଡେଞ୍ଜର ମା।
ଚାଲିଛି ଏଇଠି ମୁଭି। ପିଇଗଲେ ଜଣେ, ମାଂସ ପିଇଗଲେ।
ବରକୋଳି ଟିକେ ଆଣିଲ ଖାଇବା।
ବରକୋଳି, କରମଙ୍ଗା, ବରକୋଳି, ଆମ୍ବୁଲ। ଆଉ
କରମଙ୍ଗା ନୁହଁ, ବରକୋଳି ଆଉ କଣ ଜାମୁକୋଳି।
ଆଉ
ଫେବୃଆରୀ ମାସ ଯାଏଁ ଅପେକ୍ଷା କର,
ସେ ବରକୋଳି କଥା।
କରେଣ୍ଟ ମାରିବ।
କୋଳି ତୁ ମଗଉନୁ ଦୋକାନରୁ, ଫଳ ଦୋକାନୀ କହିଲେ ଆଣିଦବ।
ଆଚ୍ଛା,
ଫଳ ଦୋକାନୀ କହୁଛି ସକାଳୁଆ 10ଟା ବେଳେ, ସେ 10ଟା ବେଳେ ସେଦିନ ବର୍ଷା ହଉଥିଲା, ତାର ଯାଇନି ସବୁ ନଥିଲା।
କୋଉ ଫଳ ଦୋକାନ ତୋତେ କହିଛି?
ସେଠି ଆମର ଯୋଉ ଇଏ ପାଖରେ, କଣ ସେଇଟା, ଆଚାର।
ଆଚ୍ଛା, ଜୁଆର ପାଖରେ 10ଟା ଭଳିଆ ଗଲେ ବାଣୀ ବିହାର ପାଖରେ ଥରେ ଆମେ ଯାଉଥିଲୁ, ଥିଲା ନା?
ଆଚାର୍ଯ୍ୟ ଯୋଉ କଣ ଶୈଳେଶ।
ହଁ, ଜାମୁକୋଳି ବରକୋଳି। ଏଇ ଜାମୁକୋଳି ବରକୋଳି ତ ମାମା ପାଇଁ ମଗଉନୁ।
ମୁଁ କହିଲି ନାଁ ଦେବା, ଏଇଠି ଗୋଟେ ନାଁ ପାଇଗଲି।
କାଲ
ମୁଁ କହିଲି କାଇଲ ଦେବା, ଏଇଠି ମୁଁ ନାଁ ପାଇଗଲି କେରେ କାଇଲ, ତା ଭାଇକି ଡାକୁଛନ୍ତି କାଇଲ। ମୁଁ କହିଲି ତ କେରେ କାଇଲ ଅଛି ନା, ମୁଁ ଜମା ଦେବିନି, ମତେ ଭଲ ଲାଗୁନି କାଇଲ।
କାଇ କାଇ ପିମ୍ପୁଡ଼ି ଦେଇଦବ, କାଇ ପିମ୍ପୁଡ଼ି ଜନ୍ଦା।
ସେଟା କିଏ ସେଇଆ
କାଇଲ କାଇଲ
କାଇ ହଲିଉଡ ମୁଭି ଇଏରେ ସେମାନେ କାଇ ଡାକିଲେ ସୁନ୍ଦରିଆ ଲାଗିବ, ଆମର ଯଦି କାଇ ଡାକିବ।
କାଇଲ କାଇଲ
ଆମ ଡାକି କାଇଲି କାଇଲି
ଏ କାଇଲ ଏ କାଇଲ।
ତାପରେ ତା ସାଙ୍ଗ ଡାକି ଜନ୍ଦା କାଇ ପିମ୍ପୁଡି।
ତ ଫ୍ରେଣ୍ଡସ୍ ମାନେ, ଆମେ ଚାଲିଲୁ, ଶୋଇବୁ।
ସେ ଟେନସନ
ଇଏ ନା, ଏଇ ଶୋଇବୁନୁ କି? ଶୋଇବୁନୁ କି?
ତମ ଘରକୁ ଯିବନି, ତମ ସାଙ୍ଗରେ କଳି କଜିଆ।
ଏଇଠି ପାରେ ମୁଁ ଥପ୍ପଡ଼ ଏଇଠି ପାରିଦଉଛି।
ତ ନମ୍ବର ୱାନ୍ କଳ ଉଠା।
ଏ ତମ ଘରକୁ ପୁଣି ଯିବନି, ଦେଖ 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 ଦେଖିଲ।
ଆଉ ଏସିଟା ପୁଣି ଲାଗିବ କେମିତି?
ହଁ,
ପଳେଇଗଲା କ'ଣ?
ସିଏ ବନ୍ଦ କଲା ନା ସେ
ଏଇ କଥାରେ ସେ ପଳେଇବ।
ହଁ
ଏଇ ଘରେ ରହିବା କଥା ହେଲେ ମାନେ ସେ ଜମା ରହିବନି।
ଆଣେ ଆ ସେ କନ୍ଥା ବାନ୍ଧିଦେଲେ ଏଇଠି ହବନି।
ତାକୁ ଆଜି କୁହାହେଲା ରାତି ସାରା ପାଠ ପଢିବୁ, ବାପା ଏଇଠି ଶୋଇବେ, ସେ ସେପଟେ ପାଠ ପଢୁଥା ନା, ମୁଁ ଏଇଠି ଶୋଇଥାନ୍ତି। ସେ ତାର ଏବେଠୁ ସବୁ ବାନ୍ଧା ବାନ୍ଧି କରିଦେଇଛି।
ହଁ, ଓହୋ, ରହ ବା, ଚାଲେ।
ହଁ, ଭଲ ହେଲା। ଏ ବାର ଏଇଠି।
ଏଇଠି ପାର, ସେ ଶୋଇବ।
ମା, ତୁ ତଳେ ଶୋ, ଉପରେ ଶୋ।
ଏ ଭାଙ୍ଗିଯିବ। ତାକୁ ମୁଁ କହିଲି ଏଇଠି କଫି ଦେବି, ଥର୍ମୋ ଫ୍ଲାସରେ କଫି ପିଇବ, ରାତି ସାରା ପାଠ ପଢିବ। ସିଏ କହୁଛି ନା ବାନ୍ଧି ବୁନ୍ଧିକିରି ଗଲାଣି।
ହେଲା ଶୋ ଯା, ତ ତକିଆ ସେଠୁ
ପଢ଼ାଳି ପିଲାଟା।
ଓହୋ।
ଗୋଟେ ଆଣିବୁ, ସେଠୁ ଗୋଟେ ଆଣିବୁ।
ଥର୍ମୋ ଫ୍ଲାସ୍କରେ କଫି ଥୁଆ ହବ, ତୋ ଫେଭରେଟ୍ ଡ୍ରିଙ୍କ।
ହଁ, ତତେ ଦିଆହବ ହାଜେଲ ନଟ୍ କଫି, ତୁ
ସଇଲା।
ଏଇଠି ଶୋ
ଏଠି ପିଇବୁ ପିଇବୁ। ବାପା ତାଙ୍କର ନହେଲେ ତଳେ ଶୁଅନ୍ତୁ, ତୁ ଉପରେ ଚାଲ, ସେଠି ମୁଁ ଶୋଇବି, ତୁ ତୋର ପାଠ ପଢିବୁ ରାତି ସାରା।
ହଁ, ହେଲା, ସଇଲା, ଯା।
ନା କ'ଣ?
କାହିଁକିନା ଆଜି ଗୋଟେ ଫିଲ୍ମ ଦେଖିଲା ପୁରା ଫୁଲ, କହୁଛି ମୋ ଆଲଣା ଭାଙ୍ଗିଯିବ, ବାଡେଇବି ତାପରେ।
ହେକ୍ ହେକ୍, ଭାଙ୍ଗିଯିବ।
ଭାଙ୍ଗିଯିବ, ଏଟା ପୁରା ପତଳା ଏଟା। ଆଜି ଗୋଟେ ଫିଲ୍ମ କଣ ଦେଖିଲା, ଏ ଥର୍ସଡେ, ଅ ଥର୍ସଡେ,
ଥର୍ସଡେ।
ଥର୍ସଡେ।
ଅ ନା ହସେଇ, ଅ ଥର୍ସଡେ, ଅ ଥର୍ସଡେ ଦେଖିଲା, ପାଠ ପଢା ବନ୍ଦ ବାନ୍ଦ କରିଦେଲା। ଯାଇକି 8ଟାରେ, 8ଟା ମାନେ 8ଟା ଖୋଲିକି ବସିଗଲା ପୁରା ଫୁଲ।
ସେ ମୁଁ ଗଲା ପରେ ସେ ପଢିଥିଲା, ମୁଁ ଯୋଉ କମ୍ପ୍ୟୁଟର କ୍ଲାସ ଗଲା ପଢିଥିଲା।
ଆମେ ଗୌତମର, ୟାମି ଗୌତମର ଆମେ ଦେଖି ସାରିଛୁ।
ସେ ଟିକେ ଟିକେ ଖେଳି ଖେଳିକି
ସେ କହିଲା, ମତେ କହିଲା, ମୁଁ କହିଲି ନା ଦେଖା ତୁ ପାଠ ପଢୁ।
ମୁଁ ତାପରେ ସେଇ ଟାଇମରେ
ପାଠ
କାଶ, ଓହୋ, ଦେଖ, ଝିଅର ସରିଲେ ମାର, ମାର ସରିଲେ ଝିଅର।
ଟିକେ ଶୋଇଲି।
ଝିଅର ବେଶୀ ହଉଛି, ଝିଅର କିଛି କରୁନି।
ମୁଁ ଶୋଇଲେ ରେଷ୍ଟ ନେଲି ଟିକେ, ସେ କଣ ତାର ପାଠ ପଢିଲା। ମୁଁ ଯେମିତି ଘର ଫର ଓଳେଇ ସାରିଲି, ଖାଇବା ପିଇବାକୁ ଦେଇ ସାରିଲି, ଡାକିଦେଲି, ମୁଁ ଚୁପଚାପ ଆସେ ମୋ ପାଖରେ, ମୁଁ ଏଇଠି ଶୋଇବି, ତୁ ପାଠ ପଢିବୁ। ସେତିକି 5 ମିନିଟ୍ କରିଛି, କହିଲା ମାମା ମୁଁ ଏ ଅ ଥର୍ସଡେ ଦେଖିବି,
ହୁଁ,
ମତେ
ଅ ଥର୍ସଡେ।
ଖେଳ।
କହିଲା ମୁଁ ପାଠ ପଢିଦେବି ତାପରେ ଦେଖିବି। ମୁଁ ଏବେ ଯଦି କଣ୍ଟିନ୍ୟୁସ୍ ପାଠ ପଢିବ ତାହେଲେ
ସେ ପାଠ ପଢିନି ବୋଲି ତାକୁ କୁହାହେଲା ଯେ ତୁ ଆଜି ଏଇଠି କଫି ଦିଆହବ ଥର୍ମୋଫ୍ଲାସ୍କରେ, ଏଇଠି ରାସ୍ତାରେ ପାଠ ପଢି। ପାପାର ମୋର ପ୍ଲାନିଂ କରିଥିଲୁ। ଦେଖିଲା ବେଳକୁ ଝିଅ ସବୁ ବାନ୍ଧି ବୁନ୍ଧିକି ରଖି ସାରିଲାଣି।
ସାନ ଭାଇ ଆସୁ, ସାନ ଭାଇ କେଁ କେଁ ହବ, ସେଇଠି ବସିବ।
କାଇଲ ମୁଁ ସେୟା କହିଲି, କାଇଲ ଆସିଲେ ଆମେ ତିନି ଜଣ ଶୋଇବା, ତାକୁ ଏଇଠି ବସେଇଦେବା, ସେ ରାସ୍ତାରେ ପାଠ ପଢିବ।
କାଏଲ
କାଇଲ
ସିଏ ନହେଲେ କେଁ କେଁ ହବ, ସିଏ ଯୋଉ କେଁ
କାଇଲ ଦିଆହବ ବୋଲି ତାକୁ ସେଦିନ ବିରକ୍ତ ହେଲାଣି, ମତେ ଭଲ ଲାଗୁନି।
କଏଲ ଭଲ ନା କୃତିକାକୁ କାଏଲ।
ଥୋଇକି ଯିବୁ ଆକୁ। ଦାଦା ଅସନା କରୁଛି ଦାଦା ଦେଖ।
ଦାଦା ତାକୁ କିଛି କହିବେନି ତ, ଦାଦା ତମକୁ ସବୁ କହିବେ।
ଥୁଆ ହେଇଯାଉ, ଥୁଆ ହେଇଯାଉ। ହେଲା।
ଦେଖୁନ ଆହୁରି କେତେ ପୁଣି ଭାଉ କୁଟି ଦିଆହବ ତାକୁ ଯେ। ଚାଲ ଆମର ଶୋଇଆ ଚାଲେ। ତ ଫ୍ରେଣ୍ଡସ୍ ମାନେ ଆମେ ରହିଲୁ, ବାଏ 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 ବାଏ।
ଏଇ ତୁ ପାଦରେ
ଶୁଣୁ, ଆମ ଘରର କବାଟ ଥିଲା ନା, ତମେ ସେପଟୁ ତାଲା ପକେଇ ଯାଇଥାନ୍ତ, ସିଏ କେତେ ଯାଇଥାନ୍ତା ତମ ଘରକୁ ମୁଁ ଦେଖିଥାନ୍ତି।
ସଇଲା। ଶୋଇଠି ମୁଁ ତ ପାରିଲି ଆଉ
ନାହିଁ ତ ସ୍କ୍ରିନ୍ ଅଛି ତ, ଯେତେବେଳେ ଯିଏ ଆସୁଛି ପଳେଇ ଯାଉଛି। ଆଉ
ଭାଙ୍ଗିଦେବି।
ଭାଙ୍ଗିବୁ
କଣ କରିବୁ?
କବାଟ ଭାଙ୍ଗିଦେବ
ଆଣ୍ଟି ଉପର ଆଣ୍ଟି।
ଛଡ଼ା ସେ ଘରକୁ କଦାପି ଆସିବନି।
ଶୀତ ଦିନ ବି ଆସିବ ତ, ଶୀତ ଦିନ ଏସି ଦରକାର।
ଖାଲି ଫିଲ୍ମ ଦେଖିବାରେ ହେଲେ ସେ ଚାଲି ଯାଉଛି, ଟିଭି ଲାଗି ଯାଉଛି ଆମ ଘରେ।
ସେଇ ଏସି
ହଁ, ଡେରି ଦେଖିକି ପଳଉଛି ତାପରେ ଆଉ କ'ଣ ଆମ ପାଖକୁ।
ସକାଳ ଦିନ ସାରା ଏଇଠି ରହିବ।
ଆମ ବ୍ଲଗ ବଡ଼ ହେଇଗଲା, ଆମେ ଚାଲିଲୁ, ବାଏ ବାଏ।
ଚାଲ ଯିବା ଶୋଇବା।
ଜଣେ କିଏ କହିଲେ ଯେ ବେଡ୍
ବାଏ।
ରହ, ମାମା କ'ଣ କହୁଛି।
ଜଣେ କିଏ କହିଲେ ଯେ ବେଡ୍ ଫେଡ୍ ଏଇଥିପାଇଁ ସେଟିଂ ନା, ମୁଁ କହିଲି ସତ କଥା, ଟିଭି ବେଡ୍ ମୁଁ ସବୁ ସେଟିଂ କରିଦେଇଛି ମୋର ମନୋରଞ୍ଜନ ପାଇଁ। ଇଏ ଚାଲି ଯାଉଛି ମହାରାଣୀ ଏ ଘରେ ଅନ୍ଧାର କରି ଫ୍ୟାନ୍ ହାଇରେ ଦେଇ ଦେଇ ଠା କରିକି ବସି ପଡିବ ଟିଭି। ଆଉ ସେଠି ବି ନାହିଁ।
ଏଇଠି ଖାଇବା ଥୁଆ ହବ, ସେଇଠି ବସିବ, ଟିଭି ଲାଗିବ, ଝିଅ ପୁରା ଆରାମସେ ଟିଭି।
ତାପରେ ଖାଇବା ସରିଗଲା ପରେ ଟୁଲଟା ଥୁଆ ହେଇଯିବ ଏଇ ସାଇଡରୁ।
ଆମର ବି ଏବେ ବଢିଆ ମଜା ହଉଛି ଏଇ ରୁମରେ, ଆମର ଏଇ ରୁମ ଟା ପୁରା ସବୁ ରେଡି ହେଇଗଲା, ଆମର ଭଲ ମଜା
ଟୁଲଟା ଏଇ ସାଇଡରେ ଥୁଆ ହବ, ତାପରେ ଟିଭି ଦେଖା।
ରୁମ।
ହଁ,
ସେ ପୁଣି ଏଡିକିଟେ ରୁମରେ ଏଡିକିଟେ ଖଟ ଜାଗା।
କିନ୍ତୁ ମୁଁ ଏତେ ଦେଖୁନି, ଦେଖୁଛନ୍ତି ସାର୍। ସାର୍ଙ୍କ ସାଙ୍ଗରେ ମୁଁ ଟିକେ ଦେଖିଦଉଛି।
ସବୁଠୁ ବେଶୀ ମୁଁ ଦେଖୁଛି।
ହଁ, ସତ କଥା, ସତ କଥା।
କ'ଣ
ସ୍କୁଲରୁ ସବୁଠାରୁ ବେଶୀ ସିଏ ଦେଖୁଛି।
ସେ ନିରୋଳାରେ ଏଇ ଘରକୁ ଡିଷ୍ଟର୍ବ କେହି କରିବେନି ନା,
ସ୍କୁଲରୁ ଆସି ସିଏ ଆସିବେନି ଏତେ ଘରକୁ ନା
ଏ ଘରେ କି ମାନେ ଟୋକି ପାରିବେନି।
ଟୋକି ପାରିବେ।
କହିଲେ କହିବ କଣରେ କାଇଁ ପଶୁ, କଣରେ କାଇଁ ପଶୁଛୁ?
ରୋକଠୋକ ରୋକଠୋକ କେହି କରିପାରିବେନି।
ଏଘରେ ମୁଁ ବା ଏଇଠି ଅଛି।
ଘରେ ବୁକ୍ ଆଣିବାକୁ ଯିବି, କାଇଁ ଘରକୁ ବସୁ, କାଇଁ ଘରକୁ ବସୁ, ବାହାରେ ବାହାରେ। ଆରେ ବୁକ୍ ତ ଆଣିବାକୁ ଦିଅ।
ବୁକ୍ ଆଣିବାକୁ ଆସିଲା ସେଇଠି ଖୋଜିବ।
ଆହୁରି ଆହୁରି କଳି କରିବ ମୋ ଉପରେ।
ଚାଲିଲୁ ଆମେ, ଚାଲିଲୁ ଆମେ, ଚାଲିବ ଏଇନା ରାତି ସାରା ଚାଲିବ ଏଇନା ଆହୁରି ଘଣ୍ଟା 2 ଘଣ୍ଟା।
ମୁଁ ଏ ଥୋଇଦେବି ଏଇଟା କଣ ପାଇଁ ଆସିବ?